ଗୋକୁଳାନନ୍ଦ ପୀଠ ଓ ଇକୋ ଟୁରିଜିମ୍ ଦୁଇଟି ଯାକ ସ୍ଥାନକୁ ଯିବାକୁ ହେଲେ ଏଇ ଜାଗାରୁ ଆମକୁ ବାଁକୁ ଯିବାକୁ ପଡ଼ିବ। ଏଇଠୁ ପାଖାପାଖି 1 କିଲୋମିଟର ଆମେ ଗଲେ ଦୁଇଟା ଯାକ ଜାଗା ଆସିବ।
So hi everyone, again welcome back to my YouTube channel. ଆମେ ଏବେ ଆସିକି ପହଞ୍ଚି ଯାଇଛେ ଗୋକୁଳାନନ୍ଦ ପୀଠରେ। ସୋ ନୟାଗଡ଼ ଜିଲ୍ଲାରେ ପିକନିକ୍ ପାଇଁ ଏ ଜାଗାଟା ବହୁତ ହି ଫେମସ୍। ଖାଲି ନୟାଗଡ଼ ଜିଲ୍ଲା ନୁହଁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକ ଆସନ୍ତି ଏଇ ଟାଇମ୍ରେ ପିକନିକ୍ କରିବା ପାଇଁ। ଆଣ୍ଡ ଆପଣ ନଭେମ୍ବର ଟୁ ଜାନୁଆରୀ ଯାଏଁ କେଉଁ ୱିକେଣ୍ଡରେ ଏଠି ଜାଗା ବି ପାଇବା କଷ୍ଟକର ପିକନିକ୍ କରିବା ପାଇଁ, ସ୍ପେସିଆଲି ନ୍ୟୁ ଇୟର୍ ବେଳେ। ସୋ ମୋ ପଛପଟେ ହେଉଛି ସେଇଟା ଗୋକୁଳାନନ୍ଦ ପୀଠ ପାଇଁ ଏଣ୍ଟ୍ରାନ୍ସ ପଏଣ୍ଟ। ଏଠି ବେସିକାଲି ଗୋଟେ ଛୋଟ ଆଶ୍ରମ ଅଛି, ଠାକୁର ଅଛନ୍ତି ସେ ଜାଗାରେ, ଆପଣ ସେଇଠି ବି ଦର୍ଶନ କରିପାରିବେ। ପ୍ଲସ୍ ମୋ ତା ପଛକୁ ଆଉ ଟିକେ ଅଛି ଇକୋ ଟୁରିଜିମ୍, ଯେଉଁଟାକି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଡେଭଲପ୍ ହେଇଛି ସେ ଜାଗାରେ। ଆମେ ସେ ଜାଗାକୁ ବି ଯିବା, ଯାଇକି ଦେଖିବା। ଆଣ୍ଡ ଏବେ ମୁଁ ଶୁଣିଛି ସେଠି ଗୋଟେ ନେଚର୍ସ କ୍ୟାମ୍ପ ବି ଅର୍ଗାନାଇଜ୍ ହେଉଛି। ସୋ କିଛି କିଛି ନୂଆ ନୂଆ ଡେଭଲପମେଣ୍ଟ ହେଉଛି। ସୋ ମୁଁ ଭିତରକୁ ଯିବି and I will take a tour and ମୁଁ ଆପଣଙ୍କୁ ଜଣାଇ ଚାଲିଥିବି ଯେ ଜାଗାଟା ଏକ୍ଜାକ୍ଟଲି କେମିତିଆ।
ସୋ ପାହାଡ଼ ତଳେ ମହାନଦୀ ଏବଂ ମହାନଦୀ କୂଳରେ ବସିକି ପିକନିକ୍ କରିବାର ମୌକା, ଗଛ ଛାଇ, ସୁଶୀତଳ ପବନ। ସୋ ସେଇଥିଲାଗି ଏଇ ଜାଗାଟି ପିକନିକ୍ ପାଇଁ ବହୁତ ହି ଫେମସ୍। ଆପଣ ଶୀତଦିନେ ଏଇ ଜାଗାରେ ମାତ୍ରାଧିକ ଭିଡ଼ ଦେଖିବାକୁ ପାଇବେ। ପ୍ରତି ଏଜ୍ ଗ୍ରୁପ୍ର ଲୋକମାନେ ଏଇ ଜାଗାକୁ ଆସନ୍ତି ପିକନିକ୍ କରିବା ପାଇଁ ଆଣ୍ଡ ଟିକେ ରିଲାକ୍ସ ଆଉ ଏନ୍ଜୟ କରିବା ପାଇଁ ପ୍ରାକୃତିକ ପରିବେଶ ଭିତରେ। Stay tuned. ଏହି ସ୍ଥାନଟି ହେଉଛି ଗୋକୁଳାନନ୍ଦ ପୀଠର ସମ୍ମୁଖ ଦ୍ୱାର ବା ଏଣ୍ଟ୍ରି ପଏଣ୍ଟ। ସୋ ଦୀର୍ଘ ଦିନ ଧରି ଏମିତି ଲାଗୁଛି ଯେମିତି ୟାକୁ ଟିକେ ପେଣ୍ଟ କରାଯାଇନି। ସୋ ରଙ୍ଗ ଫେଡ଼ ହେବା ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ତେଣୁ ଏବେ ଟିକେ ଭିତରକୁ ଯିବା ଆଣ୍ଡ ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ପିକନିକ୍ କରିବା ପାଇଁ ଆସୁଥିବା ଲୋକମାନଙ୍କର ସୁବିଧା ପାଇଁ ଏଇ ଜାଗାରେ ଗୋଟେ ଧର୍ମଶାଳା ତିଆରି ହୋଇଛି। କିଛି ଦିନ ହେଲା ତିଆରି ହୋଇଗଲାଣି, ବଟ୍ କୋଭିଡ଼ କଟକଣା ଲାଗି ଏଇଠି ବର୍ତ୍ତମାନ ବନ୍ଦ ଅଛି। ସୋ ଏଇଟା ହେଉଛି ଷ୍ଟେୟାର କେସ୍। ଏଇ ଷ୍ଟେୟାର କେସ୍ ଦେଇ ଉପରକୁ ଗଲେ ଆମେ ମୁଖ୍ୟ ମନ୍ଦିର ପାଖକୁ ଯିବା। ସ୍ୱାମୀ ରାମ ଲକ୍ଷ୍ମଣ ଦାସ ମହାରାଜଜୀଙ୍କର ସ୍ମୃତିରେ ଏଇ ଆଶ୍ରମଟି ତିଆରି ହୋଇଯାଇଛି। ବେସିକାଲି ତାଙ୍କର ନିଧନ ପରେ ତାଙ୍କ ସ୍ମୃତିରେ ଏଇ ଆଶ୍ରମଟି ତିଆରି ହୋଇଅଛି। ତେବେ ଓଡ଼ିଶାରେ ଆପଣ ଯେତେ ଏଇଭଳି ଆଶ୍ରମ ଦେଖିବେ, ସବୁ ଆଶ୍ରମରେ ପ୍ରାୟତଃ ରଘୁନାଥ ଜୀଉଙ୍କୁ ହିଁ ପୂଜା କରାଯାଏ। ରଘୁନାଥ ଜୀଉ, ମାତା ସୀତା ଏବଂ ଲକ୍ଷ୍ମଣ। ସୋ ସିମିଲାରଲି ଏଇ ଜାଗାରେ ବି ପ୍ରମୁଖ ଆଟ୍ରାକ୍ସନ୍ ହେଉଛନ୍ତି ରଘୁନାଥ ଜୀଉ। ଯେହେତୁ କୋଭିଡ଼ କଟକଣା ଚାଲିଛି, ତେଣୁ ମୁଖ୍ୟ ମନ୍ଦିର ବନ୍ଦ ଅଛି। କିନ୍ତୁ ଆପଣ ଯଦି ଏ ସ୍ଥାନଟିକୁ ଦେଖିବେ, ଅତି ଚମତ୍କାର ପରିବେଶ ଭିତରେ ଅବସ୍ଥିତ। କିଛି ହୁଏତ ଆପଣ ଦେଖିପାରୁଥିବେ ସାମ୍ନାରେ ଯେମିତି ରାମ ଲକ୍ଷ୍ମଣ ସୀତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ଆଣ୍ଡ ଆଉ ଟିକିଏ ପଛକୁ ଗଲେ ସେଇପଟେ ବୋଧ ହୁଏ ଯେତେବେଳେ ବିଷ୍ଣୁ ଗଜର ଡାକ ଶୁଣି ସୁଦର୍ଶନ ଚକ୍ର ଛାଡ଼ିଥିଲେ ଆଣ୍ଡ କୁମ୍ଭୀରକୁ ମାରିଥିଲେ, ସେଇ ଆର୍ଟଟା ବୋଧେ। ସୋ ଏଇ ଜିନିଷ ଗୁଡ଼ା ଧୀରେ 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 ଡେଭଲପ୍ କରାଯାଇଛି ଲୋକାଲ କଣ୍ଟ୍ରିବ୍ୟୁସନ୍ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ। ଆଗରୁ ଏ ଜିନିଷ ନଥିଲା, ବଟ୍ ଗୋଟେ ଚମତ୍କାର ପରିବେଶ ସୃଷ୍ଟି କରେ ଏଇସବୁ ଭ୍ୟୁ ଗୁଡ଼ିକ। ସୋ ଯେଉଁ ଜାଗାରେ ବିଷ୍ଣୁ, ସେ ଜାଗାରେ ଶିବ ବି ନିହାତି ରହିବେ। ସୋ ଏଇ ଜାଗାରେ ଗୋଟିଏ ଛୋଟ ଶିବ ମନ୍ଦିର ମଧ୍ୟ ଅଛି, କୋଭିଡ଼ ଲାଗି ବନ୍ଦ ଅଛି ଏବେ ବି। ପ୍ରାୟତଃ ଯେତେ ସବୁ ଆଶ୍ରମ ସବୁ ରାମଙ୍କ ଥିମ୍ ଉପରେ ହିଁ ଆଧାରିତ। ତେଣୁ ଏଇଠି ବି ରାମଙ୍କର ଗୋଟିଏ ଛୋଟ ସୁନ୍ଦର ମନ୍ଦିରଟେ ଅଛି। ତେବେ ଏହି ସ୍ଥାନଟି ହେଉଛି ଆଶ୍ରମର ପଛପଟର ଦୃଶ୍ୟ। ଏକ୍ଜିଟ୍ ଗେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୋ ଏଇଠୁ ଧୀରେ ଧୀରେ ଆପଣ ତଳକୁ ଗଲେ, ବାମ ପଟକୁ ଗଲେ ଆପଣଙ୍କର ପିକନିକ୍ ପାଇଁ ସେ ପ୍ଲେସ୍ ଗୁଡ଼ା ଉପଲବ୍ଧ, ଯେଉଁଟାକି କମ୍ପ୍ଲିଟଲି ମହାନଦୀ କୂଳରେ ହିଁ ଅବସ୍ଥିତ। ଆପଣ ଆରାମସେ ଚାହିଁଲେ ବି ମହାନଦୀ ବାଲିରେ ବସିକି ପିକନିକ୍ କରିବାର ମଜା ନେଇପାରିବେ ଗଛ ଛାଇ ତଳେ। ଏବଂ ପାହାଡ଼ ଉପରେ ବି ବହୁତ ସ୍ପେସ୍ ଅଛି, କାରଣ ଆଶ୍ରମ ପରିସର ଭିତରେ ପିକନିକ୍ କରିବା ପାଇଁ ଅନୁମତି ପ୍ରଦାନ କରାଯାଏ ନାହିଁ। ଏବଂ ଏଇ ଜାଗାରୁ ଆପଣ ଡାହାଣକୁ ଗଲେ ଅଳ୍ପ ୱାକେବଲ୍ ଡିଷ୍ଟାନ୍ସରେ ଆପଣଙ୍କର ପଡ଼ିବ ଏଣ୍ଟ୍ରାନ୍ସ ପଏଣ୍ଟଟା ବା ଏଣ୍ଟ୍ରି ଗେଟ୍ଟା। ସୋ ସେଇ ଜାଗାରେ ଭେହିକିଲ୍ ପାର୍କିଂ ପାଇଁ ଯଥେଷ୍ଟ ସୁବିଧା ଅଛି, ଯଥେଷ୍ଟ ସ୍ପେସ୍ ଅଛି। ସେଇଠି ଆପଣ ଭେହିକିଲ୍ ପାର୍କ କରିପାରିବେ, ନତୁବା ଆପଣ ଗାଡ଼ି ଧରିକି ଏଇ ରାସ୍ତାରେ ଆଗକୁ ଯାଇକି ସିଧା ପିକନିକ୍ ଯେଉଁଠି କରିବାକୁ ଚାହୁଁଛନ୍ତି ସେ ଜାଗା ପର୍ଯ୍ୟନ୍ତ ବି ଯାଇପାରିବେ।
ସୋ ମହାନଦୀ କୂଳରେ ଏଭଳି ଚମତ୍କାର ଜାଗାଟିଏ ଆଣ୍ଡ ପିକନିକ୍ ପାଇଁ ୟାଠୁ ଆଉ ଭଲ କ'ଣ ଦରକାର? ପାଣିର ଅଭାବ ନାହିଁ, ନ୍ୟାଚୁରାଲ ବ୍ୟୁଟିରେ ସରାଉଣ୍ଡେଡ୍ ଆଣ୍ଡ ପସିବଲି ମହାନଦୀ ଏ ଜାଗାରେ ମହାନଦୀର ଚଉଡ଼ାଟା ବି ବହୁତ, ୱିଡ୍ଥ ଅଧିକା ଆଣ୍ଡ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ପ୍ଲେସ୍, ପୁରା ଗ୍ରିନେରୀ ଭିତରେ ଅବସ୍ଥିତ। ସୋ ଏଇ ଜାଗାରେ ପିକନିକ୍ କରିବା ପାଇଁ ଯଦି ମୋତେ ପଚାରିବେ, I will strongly recommend. And ମୋର ମନେ ଅଛି, ହୁଏତ 2018ରେ ଆମେ ଆମର ଅଫିସ୍ ଷ୍ଟାଫ୍ ସମସ୍ତେ ଆସିଥିଲୁ ଏଇ ଜାଗାରେ ପିକନିକ୍ କରିବା ପାଇଁ। ସୋ କେବେ ବି ଯଦି ପିକନିକ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସୋ ପ୍ଲିଜ୍ ପେ ଏ ଭିଜିଟ୍। ଭୁବନେଶ୍ୱରଠୁ ବେଶୀ ଦୂର ବି ନୁହଁ, ହାରାହାରି ଭୁବନେଶ୍ୱରଠୁ ହେଇପାରେ 100 କିଲୋମିଟର୍ସ ଭିତରେ ମ୍ୟାକ୍ସିମମ୍। ରୋଡ଼ ବି ଏକ୍ସଲେଣ୍ଟ, ମ୍ୟାକ୍ସିମମ୍ 2 ଘଣ୍ଟାରେ ଆପଣ ଏଇ ଜାଗାରେ ଆସିକି ପହଞ୍ଚି ପାରିବେ, ପିକନିକ୍ କରି ଗୋଟାଏ ଦିନରେ ଆରାମସେ ରିଟର୍ନ କରିପାରିବେ। ସୋ ଯେବେ ବି ଯଦି ମୌକା ପାଉଛନ୍ତି, ଆଟଲିଷ୍ଟ ପିକନିକ୍ କରିବା ପାଇଁ ନହେଲେ ବି ରିଜୁଭିନେଟ୍ କରିବା ପାଇଁ ଏଇ ଜାଗାଟା ବି ବହୁତ ବଢ଼ିଆ। ସୋ ଆମେ ଏବେ ଯିବା ଯେଉଁଠି ନେଚର୍ସ କ୍ୟାମ୍ପ ଲାଗିଛି ବା ଯେଉଁଠି ଇକୋ ଟୁରିଜିମ୍ ଡେଭଲପ୍ ହେଇଛି ବନ ବିଭାଗ ଦ୍ୱାରା, ସେଇ ଜାଗାକୁ ଯିବା ଆଉ ଯାଇକି ଦେଖିବା କେମିତି ବର୍ତ୍ତମାନ ତାର ରୂପରେଖ କ'ଣ ଅଛି। ଆଉ ସେଇଠୁ ବି ଗୋଟେ ଏକ୍ସଲେଣ୍ଟ ଭ୍ୟୁ ପଏଣ୍ଟ ଅଛି ମହାନଦୀର, ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇବି। Stay tuned.